ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ପିଲାମାନେ, ତୁମେମାନେ ତନ୍ତୁ ବିଷୟରେ ସପ୍ତମ ଶ୍ରେଣୀରେ ପଢ଼ିଥିଲ। କୃତ୍ରିମ ତନ୍ତୁ, ପ୍ରାକୃତିକ ତନ୍ତୁ, ପ୍ରାଣୀଜ ତନ୍ତୁ, ଉଦ୍ଭିଦଜ ତନ୍ତୁ ପଢ଼ିଥିଲ ନା ନାହିଁ? ତାହେଲେ ପ୍ରାକୃତିକ ତନ୍ତୁ କ'ଣ ନା ପ୍ରାଣୀରୁ ମିଳେ, ଉଦ୍ଭିଦରୁ ମିଳେ। କପା, ସୂତା, ମଠା, ପାଟ, ଟସର, ଉଲ୍ ଇତ୍ୟାଦି କ'ଣ ହେଉଛି ବସ୍ତୁ ଗୁଡ଼ିକ କ'ଣ ହେଉଛି ନା ପ୍ରାକୃତିକ ତନ୍ତୁର ଉଦାହରଣ। ଆଉ କୃତ୍ରିମ ତନ୍ତୁ କିଏ? ଯାହାକୁ ମଣିଷ ତିଆରି କରିଛି, ସେ ହେଉଛି କିଏ? ପଲିଷ୍ଟର, ନାଇଲନ୍, ରେୟନ୍ ଇତ୍ୟାଦି ରୂପରେ ପ୍ରସ୍ତୁତ ତନ୍ତୁ ଗୁଡ଼ିକୁ କ'ଣ କୁହାଯାଏ ନା କୃତ୍ରିମ ତନ୍ତୁ କୁହାଯାଏ। ଆଉ କ'ଣ ପ୍ଲାଷ୍ଟିକ୍? ପ୍ଲାଷ୍ଟିକ୍ରେ ତିଆରି ଜିନିଷ କ'ଣ ନା ବେକେଲାଇଟ୍, PVC, Sunmica ଇତ୍ୟାଦି ଜିନିଷ ଗୁଡ଼ିକ ସବୁ କ'ଣ ହେଇଥାଏ ନା ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ତୁମେ ଜାଣିଥିବା ପ୍ରାକୃତିକ ଓ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ତଥା ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କେତେକ ଜିନିଷର ନାମ ତାଲିକା ପ୍ରସ୍ତୁତ କର। ପିଲାମାନେ, ପ୍ରାକୃତିକ କୃତ୍ରିମ ତନ୍ତୁରୁ ସବୁ ବସ୍ତ୍ର କ'ଣ? ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଧୋତି, ସ୍ୱେଟର, ପାଟ ବସ୍ତ୍ର, ଉଲ୍ ଟୋପି, ଏସବୁ କ'ଣ ପ୍ରାକୃତିକ ଓ କୃତ୍ରିମ ତନ୍ତୁରେ ତିଆରି। ପ୍ରାକୃତିକ ତନ୍ତୁ ମାନେ ସୂତାର ଯେଉଁ ସୂତା ଶାଢ଼ୀ, ଯେଉଁଟାକି ଆମର ତନ୍ତ ବୁଣା ହେଉଛି, ସେସବୁ ପ୍ରାକୃତିକ ତନ୍ତୁ। ତ ପ୍ରାକୃତିକ ତନ୍ତୁରେ କୃତ୍ରିମ ଟେରିକଟ, ଟେରିଲିନ୍ ଏସବୁ ଯେଉଁ ଡ୍ରେସ୍ ମ୍ୟାଟେରିଆଲ୍ ସବୁ ତୁମେ ପିନ୍ଧୁଛ, ପଲିଷ୍ଟର ଡ୍ରେସ୍, ପଲିଷ୍ଟର ଶାଢ଼ୀ, ଏସବୁ କୃତ୍ରିମ ତନ୍ତୁରେ ତିଆରି। ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ ଜିନିଷ କ'ଣ? ପଲିଥିନ୍ ମୁଣି, ଯେଉଁ plastic bottle, jar, mug, chair, ଏସବୁ କ'ଣ ହେଉଛି, ଫୋନ୍, ଏସବୁ କେଉଁଥିରେ ତିଆରି ନା ପ୍ଲାଷ୍ଟିକ୍ରେ ତିଆରି। ଏବେ ଆମେ ଦେଖିବା ପଲିମର ଓ ସଂଶ୍ଳେଷିତ ତନ୍ତୁ କ'ଣ। ପ୍ରାକୃତିକ ଓ କୃତ୍ରିମ ତନ୍ତୁ ତ ଆମେ ଜାଣିଲେ, ଏବେ ଆମେ ଜାଣିବା ଯେ ସଂଶ୍ଳେଷିତ ତନ୍ତୁ କ'ଣ, ପଲିମର କ'ଣ। ପିଲାମାନେ, କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ କ'ଣ ହେଇଥାଏ? ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ହୋଇଥାଏ। ଏଇଠି ପିଲାମାନେ ଗୋଟେ ଭଲ ଜିନିଷ ହେଉଛି କ'ଣ ଯେ ପ୍ରାକୃତିକ ତନ୍ତୁ ଆମକୁ କେଉଁଠୁ ମିଳିଲା? ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ ଯେଉଁ କୃତ୍ରିମ ତନ୍ତୁ ତାକୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆମେ ତାକୁ ପ୍ରସ୍ତୁତ, ମଣିଷ ତାକୁ ପ୍ରସ୍ତୁତ କରେ। ଆଜିକାଲି କ'ଣ ହେଉଛି ନା ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ପଲିଥିନ୍ ବ୍ୟବହାର କରାଯାଉଛି ଯେଉଁ ଜରି, ତା ଦେହରେ ଏକ ପ୍ରକାର କୃତ୍ରିମ ତନ୍ତୁ ରହୁଛି। ଏଗୁଡ଼ିକ ଏଥିଲିନ୍ ବା ଏଥିଲିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହେଉଛି। ମନେ ରଖ ପିଲାମାନେ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଯେ ଯେଉଁ ଆମର ପଲିଥିନ୍, ପଲିଏଥିଲିନ୍କୁ କୁହାଯାଉଛି ପଲିଥିନ୍। ତ ସେଇଟା ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। କିପରି ପ୍ରସ୍ତୁତ ହୋଇଥାଏ ନା ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ, ତାପ ଆଉ ଚାପ, ଅତ୍ୟଧିକ ଚାପ ଆଉ ତାପ ପ୍ରୟୋଗ ଦ୍ୱାରା ଏହି ଯୌଗିକ ଗୁଡ଼ିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକାର ବୃହତ୍ ଅଣୁଗୁଡ଼ିକୁ କ'ଣ କରାଯାଏ ନା ଗୋଟିଏ ଏକକ କୁହାଯାଏ। ଗୋଟିଏ ଏକକ ବା ୟୁନିଟ୍ କୁହାଯାଏ। କ'ଣ ହେଇଥାଏ? ଗୋଟିଏ ଏକକ କୁହାଯାଏ। ବୃହତ୍ ଅଣୁଗୁଡ଼ିକ ଯେଉଁ ଗଠନ ହେଲା ତାକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। ଉଚ୍ଚ ତାପ ଓ ଅତ୍ୟଧିକ ଚାପରେ ଏହି ଯୌଗିକର ଅଣୁଗୁଡ଼ିକୁ ଏକତ୍ର ସଂଯୁକ୍ତ ହୋଇକି ଗୋଟିଏ ବୃହତ୍ ଅଣୁରେ ପରିଣତ ହୁଅନ୍ତି। ଏହାକୁ ଗୋଟିଏ ଗୋଟିଏ କ'ଣ କୁହାଯାଏ? ଏକକ କୁହାଯାଏ। କ'ଣ କୁହାଗଲା? ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ହୋଇ କ'ଣ ହୁଅନ୍ତି ବା ସଂଶ୍ଳେଷିତ ହୋଇ ଆହୁରି ଏକ ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ପ୍ରଥମେ ଏକକ ସୃଷ୍ଟି କଲେ, ତାପରେ ପୁଣି କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା କ'ଣ ହୁଏ ନା ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ, ସଂଶ୍ଳେଷିତ ମାନେ କ'ଣ? ସଂଯୋଜିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ହେଉଛି ପଲିଏଥିଲିନ୍ ବା ପଲିଥିନ୍। ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ଭିତରେ ଦଉଡ଼ି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିକ ଗୋଟେ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ପିଲାମାନେ, ଚିତ୍ରକୁ ଦେଖ, ଚିତ୍ର 3.1କୁ ଦେଖ। ଏକକ ଗୁଡ଼ିକ କେମିତି ସଜ୍ଜିତ ହୋଇ ରହିଥାନ୍ତି? ମାଳି ପରି ସଜ୍ଜିତ ହୋଇ, ଗୋଟିଏ ହାରରେ ଯେମିତି ମାଳି ସଜ୍ଜିତ ହୋଇ ରହିଥାଏ, ସେମିତି ଏ ଯେଉଁ ପଲିଥିନରେ କ'ଣ ହେଇଥାଏ ନା ଯେ ଏକକ ଗୁଡ଼ିକ ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ତେଣୁ ପିଲାମାନେ ଦେଖ, ବ୍ୟବହାର କରାଯାଉଥିବା ଯେଉଁ ପଲିଷ୍ଟର, ପଲିଷ୍ଟରର ଲୁଗା ପିନ୍ଧା ହେଉଛି, ପଲିଷ୍ଟର ଡ୍ରେସ୍ ଅଛି, ତାହା କ'ଣ? ପଲିଯୁକ୍ତ ଇଷ୍ଟର ହେଲା ପଲିଷ୍ଟର। ପଲିଷ୍ଟର ହେଲା କ'ଣ ପିଲାମାନେ? ପଲିଯୁକ୍ତ ଇଷ୍ଟର। ବସ୍ତ୍ରର ଯେଉଁ ପଲିଷ୍ଟର ବସ୍ତ୍ରର ତନ୍ତୁରେ କ'ଣ ହେଇଥାଏ? ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ମାନେ ଅନେକ ଗୁଡ଼ିଏ ଇଷ୍ଟର ଏକକ ମିଶି ପଲିଷ୍ଟର ତିଆରି ହୋଇଥାଏ। ତେଣୁ ଏହାକୁ କ'ଣ କୁହାଯାଏ ନା ସଂଶ୍ଳେଷିତ ତନ୍ତୁ କହନ୍ତି। ପଲିଷ୍ଟର ହେଉଛି ଏକ ସଂଶ୍ଳେଷିତ ତନ୍ତୁ। ଏହା ମଧ୍ୟ ଏକ ପ୍ରକାର ପଲିମର। ପୁଣି ପଲିମର କ'ଣ? ଆପଣ ଆମେ ତ କହିଲେ ସଂଶ୍ଳେଷିତ ତନ୍ତୁ ବୁଝିଲେ, ପୁଣି ଏହା ହେଉଛି ଏକ ପ୍ରକାର ପଲିମର। ପଲି ମାନେ ବହୁତ, ମର ମାନେ ଏକ ପ୍ରକାରର। ସେ ବିଷୟରେ ଆମେ ଜାଣିବା ପଛରେ। ଏବେ ଦେଖିବା ପଲିଷ୍ଟର କ'ଣ। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ଫୁଲ, ଫଳ ଏସବୁ ବିଭିନ୍ନ ଭିନ୍ନ ଭିନ୍ନ ବାସ୍ନା ହେଇଥାଏ ତାଙ୍କର। ସବୁ ସମସ୍ତଙ୍କର କ'ଣ ବାସ୍ନା ଏକା ପ୍ରକାର କି? ଅଲଗା ଅଲଗା ବାସ୍ନା। ତ କଦଳୀ ଯେମିତି ବାସିବ, ସେଓ କ'ଣ ସେମିତି ବାସିବ ନା ଅରେଞ୍ଜ କ'ଣ ସେମିତି ବାସିବ କି? ତ ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ କ'ଣ ହେଇଥାଏ ନା ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲିଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ। ସଂଶ୍ଳେଷିତ ତନ୍ତୁ କ'ଣ? ମାନେ ସଂଶ୍ଳେଷିତ ମାନେ କ'ଣ? ମିଶା ଯାଉଛି, ଏକତ୍ରିତ କରାଯାଉଛି ତନ୍ତୁକୁ। ସେତେବେଳେ ଯେଉଁ ପଲିଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ। କ'ଣ କ'ଣ ସେ ଦୁଇ ପ୍ରକାର ପିଲାମାନେ? ତାଙ୍କ ନାଁ ହିଁ ତୁମେ ବଢ଼ିଆ ସେ ଜାଣିପାରିବ। ପଲିଉଲ୍, ପଲିଷ୍ଟର ଯୁକ୍ତ ଉଲ୍। ପଲିକଟ୍, ପଲିଷ୍ଟର ଯୁକ୍ତ କଟନ୍। ଟେରି ଉଲ୍, ଟେରିଲିନ୍ ଯୁକ୍ତ ଉଲ୍। ପିଲାମାନେ ବୁଝିପାରିଲ? ପଲିଉଲ୍ ହେଉଛି ପଲିଷ୍ଟର ଆଉ ଉଲ୍ ମିଶିଲେ ହେଇଯିବ କ'ଣ? ପଲିଉଲ୍। ପଲିକଟ୍, ପଲିଷ୍ଟର ଯୁକ୍ତ କଟନ୍। ଟେରି ଉଲ୍, ଟେରିଲିନ୍ ଯୁକ୍ତ ଉଲ୍। ଏଇଟା ମିଶିଲେ କ'ଣ ହେବ? ଟେରି ଉଲ୍ ତିଆରି ହେବ। ପିଲାମାନେ, ମୁଁ କହୁଥିଲି ପଲିମର କ'ଣ ଆମେ ବୁଝିବା। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିମର କ'ଣ? ପଲିମର ହେଉଛି ଦୁଇଟି ଗ୍ରୀକ୍ ଶବ୍ଦ। କ'ଣ ସେ ଦୁଇଟି ଗ୍ରୀକ୍ ଶବ୍ଦ? ପଲି ଆଉ ମର। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ, ବହୁତ। ପଲିର ଅର୍ଥ ହେଉଛି ଅନେକ ବା ମେନି ଏବଂ ମର, MER, ମରର ଅର୍ଥ ହେଉଛି ଏକ ପ୍ରକାରର ଅଣୁ, ଗୋଟେ ଜାତିର। ପଲି ହେଉଛି ଅନେକ ଏବଂ ମର ଅର୍ଥ ହେଉଛି ଏକ ପ୍ରକାରର ଅଣୁ ର ବାରମ୍ବାରତା, ରିପିଟିଂ ମଲିକୁଲାର ୟୁନିଟ୍ସ। ପିଲାମାନେ ବୁଝିବାର, ପଲି ଅର୍ଥ ମେନି ଆଉ ମର ଅର୍ଥ ହେଉଛି ଏକ ପ୍ରକାର ଅଣୁର ବାରମ୍ବାରତା, ରିପିଟିଂ ମଲିକୁଲାର ୟୁନିଟ୍ସ। ଛୋଟ ଛୋଟ ପିଲାମାନେ ଏକ ପ୍ରକାର ଦିଆସିଲି ଖୋଳ ଗୁଡ଼ିକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରନ୍ତି। ପିଲାମାନେ, ତୁମେ ବି ଛୋଟବେଳେ ସେମିତି କରିଥିବ। କ'ଣ କର? ଦିଆସିଲି ଖୋଳ ଖୋଳ ଯୋଡ଼ି କ'ଣ କର? ରେଳଗାଡ଼ି ତିଆରି କରିଥାଅ। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ବା ଶିକୁଳି ପ୍ରସ୍ତୁତ କରାଯାଇପାରେ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ଏବଂ ପୁରା ଦିଆସିଲି ମାଳକୁ ପଲିମର ରୂପେ ବିବେଚନା କରାଯାଇପାରେ। ପିଲାମାନେ, କ'ଣ କରିବା? ଗୋଟେ ଦିଆସିଲି, ପ୍ରତ୍ୟେକ ଦିଆସିଲି ଖୋଳ ଗୋଟିଏ ଗୋଟିଏ କ'ଣ ଏକକ। ଆଉ ସେ ଏକକକୁ ନେଇକି ଯେଉଁ ରେଳଟା ତିଆରି କରାଯାଇଛି, ତାକୁ କ'ଣ ହେଉଛି? ସେଇଟା ପୁରା ଦିଆସିଲିଟା ମାଳକୁ କ'ଣ କୁହାଯିବ? ପଲିମର କୁହାଯିବ। ଏବେ ବିବେଚନା କରାଯାଇପାରେ। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ପିଲାମାନେ, ଏହା କ'ଣ ଦିଆସିଲି କ'ଣ ଗୋଟେ ପଲିମର? ଦିଆସିଲି ଗୋଟେ ଖୋଳ, ସେ ଯେଉଁ ରେଳ ତିଆରି କଲେ, ସେଇଟା କ'ଣ ପଲିମର? ସେ ପଲିମର ନୁହେଁ। ପଲିମରକୁ ବୁଝାଇବା ପାଇଁ ଏହା ଏକ ତୁଳନାତ୍ମକ ଉଦାହରଣ। ତୁମେ ଏଥିରେ ବୁଝିପାରିଥିବ ପିଲାମାନେ, ପଲିମର କ'ଣ। ପିଲାମାନେ, ଉଦ୍ଭିଦ ଜୀବକୋଷର ପ୍ରାଚୀର ବାହ୍ୟ ଆବରଣରେ ସେଲୁଲୋଜ ନାମକ ଏକ ପ୍ରକାର ପଲିମର ଅଛି। ପିଲାମାନେ, ଉଦ୍ଭିଦ ଜୀବକୋଷର ପ୍ରାଚୀର ବାହ୍ୟ ଆବରଣ କ'ଣ? କୋଷ ଭିତ୍ତି। ସେଥିରେ ସେଲୁଲୋଜ ନାମକ ଏକ ପ୍ରକାର କ'ଣ ଅଛି? ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକର ସମାହାରରୁ କ'ଣ ହେଇଥାଏ ନା ସେଲୁଲୋଜ ପଲିମର ସୃଷ୍ଟି ହେଇଥାଏ। ସେଲୁଲୋଜ ପଲିମର ମାନେ ସେଟା ଏକ ପ୍ରକାର ବହୁତ ଗୁଡ଼ିଏ ଅଣୁ ଥିବେ। ତାହେଲେ କାହାର ଏକ ପ୍ରକାର ବହୁତ ଗୁଡ଼ିଏ ଅଣୁ ଅଛି ନା ଗ୍ଲୁକୋଜ ଏକକର। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। କପା ତନ୍ତୁ ସେଲୁଲୋଜ ପଲିମରରେ ଗଠିତ। କପାର ଯେଉଁ ତନ୍ତୁ କେଉଁଥିରେ ଗଠିତ? ସେଲୁଲୋଜ ପଲିମରରେ ଗଠିତ। ଏହା ଏକ ପ୍ରାକୃତିକ ପଲିମର। ପିଲାମାନେ, ପ୍ରାକୃତିକ ପଲିମର ଉଦାହରଣ ତୁମେ ଦେଖିଲ। ଆଉ କ'ଣ ଅଛି ନା ଶାଳ ଗଛରୁ ସଂଗ୍ରହ କରାଯାଇଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ ହୋଇଥିବା ରବର, ଶାଳ ଗଛର ଝୁଣା ଆମେ ଜାଣିଛୁ, ଏବଂ ରବର ଗଛର କ୍ଷୀରରୁ କ'ଣ କରାଯାଏ? ରବର ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ଉଦାହରଣ ଅଟେ। ପିଲାମାନେ, ସଂଶ୍ଳେଷିତ ତନ୍ତୁ, ପ୍ରାକୃତିକ ତନ୍ତୁ କ'ଣ, କୃତ୍ରିମ ତନ୍ତୁ କ'ଣ, ସଂଶ୍ଳେଷିତ ତନ୍ତୁ କ'ଣ ଏବଂ ପଲିମର କ'ଣ, ତୁମେମାନେ ଭଲ ଭାବରେ ବୁଝିପାରିଲ। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠାରେ ରଖିବା। ଆସନ୍ତା କ୍ଲାସ୍ରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ଉପରେ ଆଲୋଚନା କରିବା। ଧନ୍ୟବାଦ।